ବିଧାନସଭା ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସବୁଥର ଭଳି ଏଥର ମଧ୍ୟ ସରପ୍ରାଇଜ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଆସନ ପାଇଁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଏହିଭଳି ଭାବରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 9 ଜଣଙ୍କ ନାଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। କଳାହାଣ୍ଡି ପାଇଁ ଲମ୍ବୋଦର ନିଆଲ, ସମ୍ବଲପୁର ପାଇଁ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ରେ ଦିଲୀପ ତିର୍କୀ, ମୟୂରଭଞ୍ଜରେ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ା ପାଇଁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରେ ପ୍ରଦୀପ ମାଝୀ, କୋରାପୁଟରେ କୌଶଲ୍ୟା ହିକ୍କା ଓ ଆସ୍କା ପାଇଁ ରଞ୍ଜିତା ସାହୁଙ୍କ ନାମ ଘୋଷଣା ହୋଇଛି। ଏଥର 7 ନୂଆ ଚେହେରାକୁ ସୁଯୋଗ ଦେଇଛି ବିଜେଡି। କୋରାପୁଟ ଓ ସୁନ୍ଦରଗଡ଼କୁ ଛାଡ଼ି ବାକି 7ଟି ଆସନରେ ନୂଆ ଚେହେରାକୁ ସୁଯୋଗ ଦେଇଛି ବିଜେଡି। ଏହା ପୂର୍ବରୁ ବିରୋଧୀ ବିଜେପି ମଧ୍ୟ ତାର ସାଂସଦ ପ୍ରାର୍ଥୀ ଘୋଷଣା କରିଛି। ଓଡ଼ିଶାର 18ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା 6ଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେପି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ଘୋଷଣା କରିଥିବା 9ଟି ଆସନ ମଧ୍ୟରୁ 6ଟି ଆସନରେ ବିଜେଡି 2019ରେ ପରାଜିତ ହୋଇଥିଲା। ଏହା ସହିତ 71ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ମାଧ୍ୟମରେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବିଧାନସଭାର 71 ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଲୋକସଭାର 9ଟି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। Bureau report, RCN Odia.